ସିଏ ଯଦି ଭୟଭୀତ ହେଇକି 3 ଜଣଙ୍କ ନାଁ ନେଇପାରିବେନି, କେଉଁ ପରିବାର ମାନେ ଯାଜପୁରକୁ ଲୁଟ୍ କଲେ। ସେଠି ନିର୍ବାଚନ ପ୍ରଚାର ହେଉନଥିଲା, ପଞ୍ଚାୟତ ନିର୍ବାଚନ ହେଉନଥିଲା, ପୌର ନିର୍ବାଚନ ହେଉନଥିଲା, ଆପଣଙ୍କର ସାଂସଦ ନିର୍ବାଚନ ହେଲା, ବିଧାୟକ ନିର୍ବାଚନ ହେଲା। ସିଏ ସେଠି କହିଲେ 3 ଜଣ ପରିବାର ଲୁଟ୍ କରିଛନ୍ତି। କ'ଣ ଲୁଟ୍ କଲେ ତା ବି କହିପାରିଲେନି। ଖାଲି ଗୋଟେ ଭାଷଣ ବାଜିଦେଲେ, ବୟାନ ବାଜିଦେଲେ ଏବଂ ନିଜେ ମନକୁ ମନ ଖୁସି ହେଲେ ଲୋକଙ୍କ ତାଳି ଶୁଣିକି।
ଯେ ତିନିଟା ପରିବାର ଯାଜପୁରକୁ ଖାଇଗଲେ, କାହିଁ ମୁଖ୍ୟମନ୍ତ୍ରୀ ନାଁ ପରିବାର ନାଁ ନେଇପାରିଲେନି ନା ସାହସ ହେଲାନି?
ଶୁଣନ୍ତୁ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଲୋକଙ୍କର ସରକାର ସେ କହୁଛନ୍ତି, ଲୋକଙ୍କ କଥା ରହୁଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ଯଦି ଭୟଭୀତ ହେଇକି 3 ଜଣଙ୍କ ନାଁ ନେଇପାରିବେନି, କେଉଁ ପରିବାର ମାନେ ଯାଜପୁରକୁ ଲୁଟ୍ କଲେ। ସେଠି ନିର୍ବାଚନ ପ୍ରଚାର ହେଉନଥିଲା, ପଞ୍ଚାୟତ ନିର୍ବାଚନ ହେଉନଥିଲା, ପୌର ନିର୍ବାଚନ ହେଉନଥିଲା, ଆପଣଙ୍କର ସାଂସଦ ନିର୍ବାଚନ ହେଲା, ବିଧାୟକ ନିର୍ବାଚନ ହେଲା। ସିଏ ସେଠି କହିଲେ 3 ଜଣ ପରିବାର ଲୁଟ୍ କରିଛନ୍ତି। କ'ଣ ଲୁଟ୍ କଲେ ତା ବି କହିପାରିଲେନି। ଖାଲି ଗୋଟେ ଭାଷଣ ବାଜିଦେଲେ, ବୟାନ ବାଜିଦେଲେ ଏବଂ ନିଜେ ମନକୁ ମନ ଖୁସି ହେଲେ ଲୋକଙ୍କ ତାଳି ଶୁଣିକି। ତାର ଆଉ କିଛି ନୂତନତ୍ୱ ନାହିଁ। କଥା ହେଉଛି ବିଜୁ ଜନତା ଦଳ ଏବେ ବି ଆହ୍ୱାନ ଦେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି, ଯେଉଁ 3 ପରିବାରଙ୍କ ନାଁ କହିଲେ ଯେ ଏମାନେ ଲୁଟ୍ କରିଛନ୍ତି, ସେ ତ କହିନାହାନ୍ତି, ମୁଁ କାହିଁ ସେ 3 ପରିବାରଙ୍କ ନାଁ କହିବି?
ନା ଆଜ୍ଞା, ପୂର୍ବରୁ ବି ତାଙ୍କ ଦଳର ବିଭିନ୍ନ ନେତା କହୁଛନ୍ତି, ଶୁଣନ୍ତୁ, ବିଭିନ୍ନ ନେତା କହୁଛନ୍ତି ଯେ ଦୁର୍ନୀତି ଦୁର୍ନୀତି ଦୁର୍ନୀତି, କିନ୍ତୁ ବିଜୁ ଜନତା ଦଳ ତରଫରୁ କହୁଛନ୍ତି ଯେ ପ୍ରମାଣ ଦିଅନ୍ତୁ।
ମୁଁ କହୁଛି, ହଁ ମୁଁ କହୁଛି ସେ କଥା, ମୁଁ ସେଇ କଥାକୁ ଯାଉଛି। ହଁ, ଆମେ ପ୍ରମାଣ କଥା କହୁନୁ। ତାଙ୍କ ହାତରେ କାଗଜ, ତାଙ୍କ ହାତରେ କଲମ, ତାଙ୍କ ହାତରେ ଡବଲ ଇଞ୍ଜିନ୍ର ସରକାର ଅଛି, ଡବଲ ତଦନ୍ତର ଦାୟିତ୍ୱ ଅଛି। ଏଠି ଯଦି ଦେଖିବେ SIT ତଦନ୍ତ ତାଙ୍କ ହାତରେ ଅଛି, CID ତଦନ୍ତ ତାଙ୍କ ହାତରେ ଅଛି, ପୋଲିସ ତାଙ୍କ ହାତରେ ଅଛି, ଭିଜିଲାନ୍ସ ତାଙ୍କ ହାତରେ ଅଛି, CBI ତାଙ୍କ ପାଖରେ ଅଛି, ED ବି ତାଙ୍କ ପାଖରେ ଅଛି। ସିଏ ଡବଲ ଇଞ୍ଜିନ୍ର ସରକାର, ଡବଲ ତଦନ୍ତ କରନ୍ତୁ, କ୍ଷୀର କ୍ଷୀର ଏବଂ ନୀର ନୀର ଜଣାପଡ଼ୁ। ଓଡ଼ିଶାବାସୀଙ୍କୁ ମୁହାଁ ନ ବୁଲେଇ, ଓଡ଼ିଶାବାସୀଙ୍କୁ ଖାଲି ସେମିତି ଚୋର ଗଲା ଚୋର ଗଲା ଚୋର ଗଲା ନ ବା ପୁରୁଣା କାଳିଆ ଗପ ନ ଶୁଣେଇକି ଆପଣମାନେ ଆପଣମାନଙ୍କର ଯେଉଁ ଅଛି ସଂସ୍ଥା ଅଛି, ନିଜେ ଉତ୍ତରଦାୟିତ୍ୱ ସରକାର ହିସାବରେ, କର୍ତ୍ତବ୍ୟପରାୟଣ ସରକାର ହିସାବରେ ଲୋକଙ୍କୁ ଜଣାନ୍ତୁ କିଏ ଦୁର୍ନୀତି କରିଛି। ଦୁର୍ନୀତି ବିରୁଦ୍ଧରେ କଥା ନ କହି ଦୁର୍ନୀତି ଯିଏ କରିଛି ସେ ଦଣ୍ଡ ପାଉ, ନହେଲେ ତାର ଲୋକଲୋଚନକୁ ଆସୁ। ଆଉ ଦୁର୍ନୀତି କରିଛି, ଖାଇଗଲା, ନେଇଗଲା, ଏ ରାଜନୈତିକ ବୟାନବାଜିରୁ କ୍ଷାନ୍ତ ରୁହନ୍ତୁ, ତାଙ୍କର ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରନ୍ତୁ, ନହେଲେ ଶସ୍ତା ରାଜନୀତି କରୁଛନ୍ତି ବୋଲି ଲୋକମାନଙ୍କର କଥା ଭିତରେ ପରିପ୍ରକାଶ ହେବ।
ସେ ତିନି ପରିବାର ଭିତରେ ପ୍ରମିଳା ମଲ୍ଲିକ ବି ରହୁଛନ୍ତି କି?
ଶୁଣନ୍ତୁ, ପ୍ରମିଳା ମଲ୍ଲିକ ରହିପାରିବେ ସେଠି ଆପଣଙ୍କର ଯେଉଁମାନେ 3 ପରିବାର ସିଏ କାହାକୁ ଆଉ କହିଲେ, କାହିଁକିନା ସେଠି ଯେଉଁମାନେ ବିଧାୟକ ବିଗତ ଦିନରେ ଥିଲେ ଏବଂ ଏବେ ବି ଯେଉଁମାନେ ବିଧାୟକ ସେଠି ବି ଅଛନ୍ତି, ଜିତିଛନ୍ତି ଯାଜପୁରକୁ ନେଇକି, ତେଣୁ ସେ କାହାକୁ କହିଲେ ମୁଁ ତ କହିପାରିବିନି। ତେଣୁ କଥା ହେଉଛି 3 ପରିବାର ହେଉ କି 4 ପରିବାର ହେଉ, ସେମାନଙ୍କ ନାଁ ପରିପ୍ରକାଶ କରନ୍ତୁ। ଏବଂ ନାଁ ପରିପ୍ରକାଶ କରିବା କେମିତି କହିବା ଦରକାର, ଏକରେ ସତ୍ସାହସ ଆସୁ, ତାଙ୍କର ଛାତିରେ ଦମ ଆସୁ, ଏବଂ ଦୁଇରେ ଯେହେତୁ ତାଙ୍କ ପାଖରେ କାଗଜ, ତାଙ୍କ ପାଖରେ କଲମ, ତାଙ୍କ ପାଖରେ ଅଫିସ, ତାଙ୍କ ପାଖରେ ତଦନ୍ତକାରୀ ଅଧିକାରୀ, ତାଙ୍କ ପାଖରେ ସମସ୍ତ ପ୍ରକାର ତଦନ୍ତକୁ ବିଜୁ ଜନତା ଆହ୍ୱାନ କରୁଛି ଏବଂ ତାକୁ ସ୍ୱାଗତ କରୁଛି। ତଦନ୍ତ କରନ୍ତୁ, ତଦନ୍ତ କରି ଓଡ଼ିଶାବାସୀଙ୍କୁ ଜଣାନ୍ତୁ କିଏ ଦୁର୍ନୀତି କରିଥିଲା, କିଏ ଲୁଟ୍ କରିଥିଲା। ଖାଲି ଏମିତି କଥା କହିଦେଲେ ହେବନି, ତାର ନିଶ୍ଚିନ୍ତ ଯେହେତୁ ଆପଣଙ୍କ ହାତରେ ସମସ୍ତ ପ୍ରକାର ଯେଉଁ ଓଡ଼ିଶାର ଭାର ଅଛି, ଆପଣ ତା ଓଡ଼ିଶା ଲୋକଙ୍କୁ ଜଣାନ୍ତୁ।